ୟୁଜ୍ କରୁଛି। ଏଇଟା ପାଖାପାଖି ମୁଁ ଗୋଟେ ୱିକ୍ ହେଲାଣି ୟୁଜ୍ କରୁଛି ଆଉ ବହୁତ ମାନେ ଭଲ ବି ଲାଗୁଛି, ବହୁତ ଭଲ ରେଜଲ୍ଟ ବି ପାଉଛି। ତ ଏଇଟା କେବଳ ମୁଁ ରାତିରେ ୟୁଜ୍ କରେ। ରାତିରେ ସନସ୍କ୍ରିନ୍ ୟୁଜ୍ କରିବା ଦରକାର ନାହିଁ, ତ ସେଥିପାଇଁକି ମୁଁ ଏଇଟା ନେଇଯାଏ।
मेरे ख्वाब, मेरे ख्यालों की रानी, किसी दिन बनेगी हमारी कहानी।
ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ଆଜିର ଚ୍ୟାନେଲକୁ। ସୋ ଆଜି ଆମେ କରିବା ନାଇଟ୍ ସ୍କିନ୍ କେୟାର ରୁଟିନ୍। ତ ତା ପୂର୍ବରୁ ମୁଁ କେଉଁ ଫେସ୍ ୱାଶ୍ ୟୁଜ୍ କରୁଛି, କ'ଣ କରୁଛି, ପିମ୍ପଲ୍ସର ଟ୍ରିଟମେଣ୍ଟ କେମିତି କରାଉଛି, ପିଗମେଣ୍ଟେସନକୁ କେମିତି ତା'ର ଟ୍ରିଟମେଣ୍ଟ କେମିତି କରାଉଛି, ସବୁର ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ପାଇଯିବେ। ସୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତ ଆପଣଙ୍କର ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆଉ ସ୍କିନ୍ର କିଛି କିଛି ସଲ୍ୟୁସନ୍ ବି ମିଳିଯିବ। ତ ତା ପୂର୍ବରୁ ମୁଁ ଦେଖେଇବି, ଫେସ୍ ୱାଶ୍ କରିବାକୁ ଯାଉଛି। ତ ଦେଖନ୍ତୁ କେଉଁ ଫେସ୍ ୱାଶ୍ ମୁଁ ୟୁଜ୍। ତ ଏଇ ଫେସ୍ ୱାଶ୍ ଏଇଟା ହେଉଛି ୱାଓ ସ୍କିନ୍ ସାଇନ୍ସର ଉବଟନ୍ ଫେସ୍ ୱାଶ୍। ତ ମୁଁ ଏଇଟାକୁ ସମର୍ ପାଇଁ ମୁଁ ଏଇ ଫେସ୍ ୱାଶ୍ଟା ୟୁଜ୍ କରୁଛି। ଆଗରୁ କରୁଥିଲି ମେ ବି, ଆଗରୁ ମୁଁ ୟୁଜ୍ କରୁଥିଲି ବାୟୋଟେକ୍ର ହନି ଜେଲ୍। ତ ସେଇଟାକୁ ମୁଁ ଏବେ କାଟି ଦେଇଛି ମୋ ଲିଷ୍ଟରୁ। ଏବେ ଏଇଟା ଆଡ଼୍ ହେଇଯାଇଛି ୱାଓ ସ୍କିନ୍ ସାଇନ୍ସର। ତ ଚାଲନ୍ତୁ ଆଗ ଫେସ୍ ୱାଶ୍ କରିକି ଆସିବା, ତାପରେ ଆମେ କ'ଣ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି କରିବା। ତ ମୁଁ ଦେଖେଇ ଦେଉଛି ୟାର କଲର୍ ଆଣ୍ଡ ଟେକ୍ସଚର୍। ତ ଏଇଟା ଏମିତି ଜେଲ୍ ପରିକା ଆସୁଛି। ତ ମୁଁ ଏଇଠି ହାତରେ ଟିକେ ନେଇଛି, ଆସିଛି। ଏଇଟା ଫେସ୍ ୱାଶ୍ କରିକି ତାପରେ ଆପଣମାନଙ୍କ ସହିତ ଦେଖାଉଛି ନେକ୍ସଟ ଷ୍ଟେପ୍। ଫେସ୍ ୱାଶ୍ ସରିଗଲା, ଫେସ୍ ବହୁତ ପୁରା ଭଲସେ ପୋଛି ନେଇଛି ମୁଁ। ତ ଫେସ୍ ପୁରା ମାନେ କ୍ଲିନ୍ ଲାଗୁଛି। ଆଉ ଗୋଟେ ଗୋଟେ ଫେସ୍ ୱାଶ୍ ୟୁଜ୍ କଲେ ଲାଗେ ଯେ ଯେମିତି ମୁହଁରୁ ତେଲ ଅଂଶଟା ପଳେଇଲା, ଡ୍ରାଏ ହେଇଯାଏ, ସେମିତି ଏଇଟା ବିଲକୁଲ ବି ନୁହଁ। ଏଇଟା ଅଲ୍ ସ୍କିନ୍ ଟାଇପ୍ ଅଛି। ମୋର ଯେହେତୁ ଅଏଲି ସ୍କିନ୍, ମୁଁ ଏଇଟା ପ୍ରିଫର୍ କରୁଛି। ଏଇଟା ବହୁତ ମାନେ ବଢ଼ିଆ ଲାଗିଲା ମୋତେ, ଏଇଟା ବଢ଼ିଆ ଲାଗିଲା ପର୍ସନାଲି। ଆପଣମାନେ ବି କିଣିପାରିବେ, ୟୁଜ୍ କରିପାରିବେ, ତାପରେ ତାର ବେନିଫିଟଟା ଆପଣମାନେ ଜାଣିପାରିବେ। ଟୋନର୍, ତ ମୁଁ ଏଇଠି ଡାବରର ଗୁଲାବ ଜଲଟା ୟୁଜ୍ କରୁଛି, କାହିଁକି ନା ମୁଁ ଆସିଓରର ୟୁଜ୍ କରୁଥିଲି, ଆସିଓରର କ୍ଲିନଜର୍ ଆଣ୍ଡ ଟୋନର୍। ତ ଏଇଟା ମୁଁ ନାଇକାରୁ ଅର୍ଡ଼ର କରିଥିଲି, ମାନେ ସ୍କିନ୍ କେୟାରର ବହୁତ ସାରା ଜିନିଷ ସମର୍ ପାଇଁକି। ସୋ ତା ଦେହରେ ବେସିକାଲି ସମସ୍ତେ ବେଶୀ ପ୍ରିଫର୍ କରୁଛନ୍ତି ଖରାଦିନେ ବେଶୀ କେମିକାଲ୍ସ ନ ୟୁଜ୍ କରିକି ଗୋଲାପ ନ୍ୟାଚୁରାଲ୍ ଜିନିଷ ୟୁଜ୍ କଲେ ବହୁତ ଭଲ ବୋଲିକି। ତ ସେଥିପାଇଁ ମୁଁ ଏଇଟା ଡାବର ଗୋଲାପ ଜଲ ୟୁଜ୍ କରୁଛି। ତ ମୁଁ ଆର ପ୍ୟାକେଟ୍ ସିଲ୍ଟା ଫିଟେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ କଟନ୍ ନେଇପାରିବେ, ନାହିଁ ତ ଏମିତି ହାତରେ 2-3 ଡ୍ରପ୍ ନେଇକି ତାକୁ ଗାଲରେ ପ୍ରେସ୍ କରିପାରିବେ ଆଉ ଏଟାକୁ କିଛି ସମୟ ପାଇଁ ଛାଡ଼ିଦେବେ, ସେଟା ଯେମିତି ଫେସ୍ରେ ଭଲସେ ସୋକ୍ ହେଇଯିବ। କଟନ୍ ପ୍ୟାଡ଼୍ ବି ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ମୋ ହାତ ଯେହେତୁ କ୍ଲିନ୍ ଥିଲା, ତ ମୁଁ ଆଉ କ୍ଲିନ୍ ହାତ ବୋଲି ଥିଲା ବୋଲିକି ମୁଁ ଲଗେଇଦେଲି, ନାହିଁ ତ ଫେସ୍ରେ ଯାହା ବି ଲଗେଇବେ, ହାତକୁ ସବୁବେଳେ କ୍ଲିନ୍ କରୁଥିବେ। ଏଇଟା ବହୁତ ଭଲ କାମ ଦିଏ। ଫାର୍ଷ୍ଟ ହେଉଛି ଫେସ୍କୁ ଫେସ୍ ୱାଶ୍ କରିବେ, ତାପରେ ଟୋନର୍ ୟୁଜ୍ କରିବା ନିହାତି ଦରକାର। ଯାହା ବି ଆମର ଓପନ୍ ପୋର୍ସ ଥିବ, ଯାହା ବି ଆମର ସ୍କିନ୍ଟା ବହୁତ ସଫ୍ଟ ହେଇଯାଏ ଫେସ୍ ୱାଶ୍ କଲା ପରେ। ଏଇଟା ଡନ୍, ସରିଗଲା। ଏବେ ଆମେ ଏଇଟାକୁ ରଖିଦେବା। ତ ଯାହା ବି ଆମର ସ୍କିନ୍ରେ ସଫ୍ଟ ହେଇଯାଏ ସ୍କିନ୍ ବହୁତ, ପୋର୍ସ ଗୁଡ଼ାକ ପୁରା ଓପନ୍ ହେଇଯାଏ। ତ ସେଥିପାଇଁ କି ଟୋନର୍ ଲଗେଇଦେଲେ ସ୍କିନ୍ରେ ବେଶୀ କିଛି କେମିକାଲ୍ସ ଯିବନି, ଭିତରକୁ ଯିବନି ଆଉ ସ୍କିନ୍ଟା ବହୁତ ହେଲ୍ଦି ରହିବ। ଯଦି ଭିତରକୁ ଯିବ, ପିମ୍ପଲ୍ସ ପଜ୍ ହେଇକି ବି ବହୁତ ଜଣଙ୍କର ପିମ୍ପଲ୍ସ ବାହାରେ। ମୋର ଯେତେବେଳେ ପିମ୍ପଲ୍ସ ବାହାରୁଥିଲା, ପୁରା ପଜ୍ ହେଇକି ଏମିତି ଏମିତି ବାହାରୁଥିଲା, ତ ବହୁତ ଅସନା ଲାଗେ, କାରଣ ମୁଁ ସେତେବେଳେ ଜାଣିନଥିଲି ବୋଲି ସ୍କିନ୍ କେୟାର୍ ଫଲୋ କରୁନଥିଲି। ଏଇ ପାଖାପାଖି 2 ବର୍ଷ ହେଲାଣି ବି ମୁଁ କିଛି ସ୍କିନ୍ କେୟାର୍ ଫଲୋ କରୁନଥିଲି, ବାସ୍ ମୁଣ୍ଡ ବି କୁଣ୍ଡଉନଥିଲି। ତ ଏବେ ମୋ ମୁଣ୍ଡରେ ପଶିଲା, ନାହିଁ ମୋ ସ୍କିନ୍ ବହୁତ ଖରାପ ହେଇଗଲାଣି, ସ୍କିନ୍ କେୟାରଟା ବହୁତ ଦରକାର। ସୋ ତାପରେ ବହୁତ 2-3 ମିନିଟ୍ ହେଇଗଲାଣି, ତାପରେ ଆମେ ଯିବା ମଇଶ୍ଚରାଇଜର୍। ମୁଁ ଏଇଠି ଆପ୍ଲାଏ କରୁଛି ନିଭିଆର ମଇଶ୍ଚରାଇଜର୍, ଫେସ୍ ମଇଶ୍ଚରାଇଜର୍। ହଁ, ନିଭିଆର ନିଭିଆ ସଫ୍ଟ। ଏଇଟାର ଛୋଟ ବାଲା ପ୍ୟାକେଟ୍ ବି ଆସୁଛି। ତ ଏଇଟା ମୁଁ ବହୁତ ଆଗରୁ ୟୁଜ୍ କରୁଛି। ଏଇଟା ମୋର ପାଖାପାଖି ବହୁତ ସାରା ସରିଗଲାଣି। ତ ମୁଁ ଆକୁ ଫିଙ୍ଗର ଟିପ୍ରେ ନେଇକି, ଏଇଟା ମୁଁ ହିଁ କେବଳ ପର୍ସନାଲି ୟୁଜ୍ କରୁଛି, ତ ମୁଁ ସେଥିପାଇଁ ବାର ବାର ଫିଙ୍ଗର ଟିପ୍ରେ ନେଇ ଆସୁଛି। ଯଦି ଆପଣ ୟାର ଯେଉଁ ପ୍ୟାକେଟ୍ ସିଷ୍ଟମ୍ ଏମିତି ଯେଉଁ ଡବା ବାଲା ହେଇଛି, ଏଇଟା ମୋତେ ପସନ୍ଦ ଲାଗୁନି, କାହିଁକିନା ଏକା ସାଙ୍ଗରେ ତ ନେଇ ହେଉନି, ତ ସେଥିପାଇଁ କି ବାର ବାର ହାତ ବି ଲଗାଇବାକୁ ପଡ଼ୁଛି। ତ ଆମେ ଏବେ ଏଇଟାକୁ ଭଲସେ ମସାଜ କରିଦେବା ଗାଲରେ। ଫୋର୍ ହେଡ଼୍ରେ, ନେକ୍ରେ ବି ଆପ୍ଲାଏ କରିପାରିବେ। ତ ସରିଗଲା ଏବେ। ସୋ ଏବେ ମଇଶ୍ଚରାଇଜିଂ ବି ହେଇଗଲା ସ୍କିନ୍। ସ୍କିନ୍ ମଇଶ୍ଚରାଇଜର୍ ନିହାତି ଦରକାର ସ୍କିନ୍କୁ। ସ୍କିନ୍ର ପୋଷଣ ହେଉଛି ସେଇଗୁଡ଼ାକ। ତ ସ୍କିନ୍କୁ ଆମେ ରାତିରେ ବହୁତ ଟାଇମ୍ ରେଷ୍ଟରେ ରହିବ ସ୍କିନ୍, ତ ତା'ର ସେ ଖାଇବା ପିଇବା ଖାଇକି ଶୋଇବ। ତ ରାତିରେ ଖାଇବା ଦେବା, ସ୍କିନ୍କୁ ଖାଇବା ଦେବା ନିହାତି ଦରକାର। ସୋ ନେକ୍ସଟ ଗୋଟେ ଲାଷ୍ଟ ଷ୍ଟେପ୍। ତ ମୁଁ ଏଇଠି ୟୁଜ୍ କରୁଛି ମୋର ପିଗମେଣ୍ଟେସନ୍ ସ୍କିନ୍, ପିଗମେଣ୍ଟେସନ୍ ଫୋରହେଡ଼୍ ଗୁଡ଼ାକ ଟ୍ୟାନ୍ ହେଇଯାଇଛି, ମୁହଁରେ ଫେସ୍ରେ ବି ବହୁତ ସାରା ପିମ୍ପଲ୍ସ ମାର୍କ ଅଛି। ଏଇଠି ଜଣାପଡ଼ୁନି, ବାକି ଜଣାପଡ଼ୁଛି, ମାନେ ଫେସ୍ ଟୁ ଫେସ୍ ଦେଖିଲେ ଏଇଠି ସବୁ ଗୋଟେ ଗୋଟେ ପିମ୍ପଲ୍ସ ମାର୍କ ଗୁଡ଼ା ରହିଯାଇଛି। ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି ପେଣ୍ଡ୍ରମ୍ଟା। ଏଇଟା ଗୋଟେ କ୍ରିମ୍ ଲୋସନ୍ ଟାଇପ୍ର ଆସୁଛି। ତ ଏଇଟା ପାଖରେ ଥିବା ମେଡ଼ିକାଲ ଷ୍ଟୋରରେ ବି ଏଇଟା ମିଳିଯିବ ଆପଣମାନଙ୍କୁ। ତ ଏଇଥିରେ ନିଓମାଇସିନ୍ ଅଛି, ଯେଉଁଟାକି ଆମ ସ୍କିନ୍ର ପିଗମେଣ୍ଟେସନ୍, ଡାର୍କନେସ୍, ଯେଉଁ ଏରିଆ ବି ଟ୍ୟାନ୍ ହେଇଥିବ, ସେଇଠି ଯଦି ଡାର୍କ ସର୍କଲ୍ କିଛି ଥିବ କିମ୍ବା ଯେଉଁ ପିମ୍ପଲ୍ସ ଯେଉଁ ତା'ର ଯାଏ, ପିମ୍ପଲ୍ସ ଆସେ ଯାଏ, ତା'ର ଯେଉଁ ଦାଗ ଗୁଡ଼ା ଛାଡ଼ିକି ଯାଏ, ସେଇ ମାର୍କ ପାଇଁକି ଏଇ କ୍ରିମ୍ଟା ବହୁତ ଭଲ। ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଏଇଟା ପାଖାପାଖି ମୁଁ ଗୋଟେ ୱିକ୍ ହେଲାଣି ୟୁଜ୍ କରୁଛି ଆଉ ବହୁତ ମାନେ ଭଲ ବି ଲାଗୁଛି, ବହୁତ ଭଲ ରେଜଲ୍ଟ ବି ପାଉଛି। ତ ଏଇଟା କେବଳ ମୁଁ ରାତିରେ ୟୁଜ୍ କରେ। ରାତିରେ ସନସ୍କ୍ରିନ୍ ୟୁଜ୍ କରିବା ଦରକାର ନାହିଁ, ତ ସେଥିପାଇଁକି ମୁଁ ଏଇଟା ନେଇଯାଏ। ଏଇଟା ଏମିତି ଟାଇପ୍ର ଆସୁଛି, ଏମିତି ୟେଲୋ ୟେଲୋ ଟାଇପ୍ର ଆସୁଛି। ତ ଆକୁ ମୁଁ ନେଇଯାଉଛି। ଯେଉଁ ଯେଉଁ ଏରିଆରେ ତୁମର ବେଶୀ ବହୁତ ସାରା ଦାଗ ଅଛି, ତ ସେଇ ସେଇ ଏରିଆରେ ହିଁ ଆକୁ ଲଗେଇଦେବେ ଆଉ ରାତିରେ ଶୋଇପଡ଼ିବେ। ଆର ସ୍ମେଲ୍ ପୁରା ମାନେ ମୋତେ ବହୁତ ବହୁତ ପସନ୍ଦ ଆର ସ୍ମେଲ୍। ଏଇଟା ଆପଣ ଲୋକାଲ୍ ମାର୍କେଟ, ମାନେ ପାଖରେ, ଘର ପାଖରେ ଯେଉଁ ବି ମେଡ଼ିସିନ ଷ୍ଟୋର୍, ଏଇଟା ମିଳିଯିବ। ଏଇଟା ଆପଣମାନେ ଆଣିକି ୟୁଜ୍ କରିପାରିବେ। ବାସ୍, ଏତିକି ଥିଲା ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍। ବାସ୍, ଚାରିଟା ଷ୍ଟେପ୍ ହିଁ ଫଲୋ କରିବାର ଅଛି। ଆପଣମାନେ ଯଦି କରୁନାହାନ୍ତି ନାଇଟ୍ ସ୍କିନ୍ କେୟାର, ପ୍ଲିଜ୍ କରନ୍ତୁ। ମୁଁ ବି କରୁନଥିଲି, ମୋ ଭଳିଆ ମୂର୍ଖ ତାହେଲେ ଆଜିଠୁ କରନ୍ତୁ। ଦେଖିବେ, ଯଦି ଆପଣ ରେଗୁଲାର ନାଇଟ୍ ସ୍କିନ୍ ଆଉ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ଟା ଫଲୋ କରିବେ ଭଲସେ, ତାହେଲେ ଆପଣଙ୍କ ସ୍କିନ୍ରେ ଚେଞ୍ଜେସ୍ ଆସିଯିବ ୱିଦିନ୍ 7 ଡେଜ୍। 7 ଦିନ ଭିତରେ ଆପଣ ଆପଣଙ୍କ ସ୍କିନ୍ରେ କ'ଣ କେତେ ସାରା ଚେଞ୍ଜେସ୍ ଆସିଛି, ସେଇଟା ଆପଣମାନେ ନିଜେ ଜାଣିପାରିବେ। ସୋ ଟାଟା, ମୁଁ ରହିଲି। ପୁଣି ଆମେ କଥା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସବୁର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୋର ଅଏଲି ସ୍କିନ୍, ତ ଏଇଟା ମୋ ଅଏଲି ସ୍କିନ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କର ବି ଅଏଲି ସ୍କିନ୍ ଥାଏ, ତାହେଲେ ଏଇଟା ୟୁଜ୍ କରି ଏଗୁଡ଼ାକ ସବୁ ପ୍ରଡ଼କ୍ଟ ଗୁଡ଼ାକ ୟୁଜ୍ କରିପାରିବେ। ସୋ ମୁଁ ନାଇକାରୁ ଗୋଟେ ପାର୍ସଲ୍ ରିସିଭ୍ କରିଥିଲି। ସେଥିରେ କ'ଣ କ'ଣ ଥିଲା, ସେଗୁଡ଼ା ବି ମୁଁ ଦେଖେଇ ନଥିଲି, ତ ଏବେ ଆପଣମାନଙ୍କୁ ସେଇଟା ବି ଦେଖେଇ ଦେଉଛି। ତ ମୁଁ ମୋର ସାମ୍ପୁକୁ ଚେଞ୍ଜ କରିବି ବୋଲି ଭାବୁଥିଲି ବହୁତ ଦିନ ହେଲାଣି। ମୋର ଯେହେତୁ ଅଏଲି ସ୍କାଲ୍ପ, ତ ମୁଁ ଟ୍ରାଏ କରିବାକୁ ଚାହୁଁଥିଲି ୱାଓ ସ୍କିନ୍ ସାଇନ୍ସର ଏଇଟା ଇନଫ୍ୟୁଜ୍, ଏଇଟା ହେଉଛି ଆମ୍ଲା ସାମ୍ପୁ। ତ ଏଇଟା ମୋତେ ନାଇକାରୁ ମିଳିଛି। ଆର ପ୍ରାଇସ୍ କେତେ ମୁଁ ସେଇଟା ଜାଣିନି, ଲିଙ୍କ୍ ଦେଇଦେବି। ତ ଏଇ ସାମ୍ପୁଟା ୟୁଜ୍ କରିବି। ମୁଁ ଆଗରୁ ୱେଲାର ସାମ୍ପୁ ୟୁଜ୍ କରୁଥିଲି। ତ ୱେଲାର ସାମ୍ପୁରେ ପ୍ୟାରାବିନ୍, ସଲଫେଟ୍ ଏଗୁଡ଼ାକ ସବୁ ବି ମିଶିକି ଅଛି। ତଥାପି ମୋ ହେୟାର ଫଲ୍ କିଛି କଣ୍ଟ୍ରୋଲ୍ ହେଉନି, ହେୟାର ଫଲ୍ ସେମିତି ହେଇ ଚାଲିଛି। ଏଇଟା ଟ୍ରାଏ କରିକି ଦେଖିବା। ଏଇଟା intensive and straightening care for weak roots and thin, damage prone hair, suitable for all hair type, all type of hair. ତ ଏଇଟା ମୋର, ମୁଁ ଏବେ ଟ୍ରାଏ କରିନି, ଏଇଟା ପୁରା ସିଲ୍ ଅଛି। ଟ୍ରାଏ କରିସାରିଲେ ତା'ର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ଆଉ ଗୋଟେ ଜିନିଷ ୟୁଜ୍ କରୁଛି ମୁଁ ଏବେ, ନ୍ୟୁଟ୍ରୋଜିନାର ସନସ୍କ୍ରିନ୍ ଲୋସନ୍। ଏଇଟା ମୁଁ ୟୁଜ୍ କରୁଥିଲି ଆଗରୁ।
ଏଟାର 30 ml ମୁଁ ମଗେଇଛି, ultra light clean feel। ତ ଏଇଟା ହେଉଛି ସନସ୍କ୍ରିନ୍ ଆର। ମାନେ ଏଇଟା ଏତେ ଲଙ୍ଗ୍ ଲାଷ୍ଟିଂ ପୁରା, ମାନେ ମୋତେ ଲାଗୁଛି ଏଇଟା ବୋଧେ 12-13 ଘଣ୍ଟା, 12 ଘଣ୍ଟା ପାଖାପାଖି, 10 ଘଣ୍ଟାରୁ ଉପରକୁ ତ ଏଇଟା ରହିଯାଉଛି ସ୍କିନ୍ରେ ବହୁତ ସମୟ ପର୍ଯ୍ୟନ୍ତ, ଲଙ୍ଗ୍ ଲାଷ୍ଟିଂ ଆଉ ବହୁତ ବହୁତ କମ୍ ଆମାଉଣ୍ଟ ବି ୟୁଜ୍ ହେଉଛି। ତ ମୋତେ ଏଇଟା ବହୁତ ଭଲ ଲାଗେ। ମ୍ୟାଟ୍ ଫିନିଶ୍ ଦେଉଛି ଆଉ ସ୍କିନ୍ଟା ବହୁତ ଗ୍ଲୋ ବି କରୁଛି। ଏତେ ସାରା ବେନିଫିଟ୍ସ ଅଛି ୟାର। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଏଇଟାକୁ ବି ଅର୍ଡ଼ର କରିପାରିବେ। ଏହାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ବାକି ରହିଲା ୱାଓର ସାମ୍ପୋ ବି, ସାମ୍ପୋ ମଗେଇଥିଲି, ଫେସ୍ ୱାଶ୍ ମଗେଇଥିଲି, ଆଉ ନ୍ୟୁଟ୍ରୋଜିନାର ଏଇ ସନସ୍କ୍ରିନ୍ ଲୋସନ୍ଟା ମଗେଇଥିଲି, ଆଉ ଡାବର ଗୁଲାବ ଜେଲ୍ ମଗେଇଥିଲି। ସୋ ଏତିକି ହେଉଛି। ଏଇଟା ପୁରା ବଜେଟ୍ ଫ୍ରେଣ୍ଡଲି ଅଛି। 500 ରୁପିଜ୍ରେ ପର୍ ଜିନିଷ ମିଳିଯାଉଛି। ଗୋଟେ ଗୋଟେ ଜିନିଷ 500 ଭିତରେ ମିଳିଯାଉଛି। ମୁଁ ନାଇକାରୁ ମଗେଇଥିଲି। ଆପଣମାନେ ଚାହିଁଲେ ଯେଉଁଠୁ ବି ମଗେଇ ପାରିବେ। ସୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆମେ କଥା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।